ରାଜ୍ୟ କଂଗ୍ରେସରେ ଏଭଳି ଜଣେ ନେତ୍ରୀଙ୍କର ଉତ୍ଥାନ ହେବା ଆରମ୍ଭ ହୋଇଥିଲା, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେଇ ନେତ୍ରୀ ଯେବେଠାରୁ ବିଜୟୀ ହେଲେ, ଅର୍ଥାତ୍ 24 ନିର୍ବାଚନରେ ସେ ଯେତେବେଳେ ବିଜୟୀ ହେଲେ, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ଏବଂ ବିଶେଷ କରି ଗଣମାଧ୍ୟମରେ ଏବଂ କଂଗ୍ରେସରେ କେଉଁଠି ନା କେଉଁଠି ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହେଲା, ସେ ଯେଭଳି ଭାବରେ ତାଙ୍କର ପରଫର୍ମାନ୍ସ କଲେ, ଲୋକଙ୍କ ସହିତ ତାଙ୍କର ଲୋକପ୍ରିୟତା ଯେମିତି ବଢ଼ିଲା, ଲୋକଙ୍କ ସହିତ ମିଶିବା, ତାକୁ ନେଇ କେଉଁଠି ନା କେଉଁଠି କଂଗ୍ରେସରେ ବର୍ତ୍ତମାନ ଗୋଟେ ବଡ଼ ମନ୍ତ୍ରଣା ଚାଲିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିଷୟରେ। ସୋଫିଆ ଫିରଦୋସ କଂଗ୍ରେସର ଜଣେ ଉଭରତା ହୁଆ ଚେହେରା, ଅର୍ଥାତ୍ କଂଗ୍ରେସରେ 24 ନିର୍ବାଚନ ପରେ ଏଭଳି ଜଣେ ନେତ୍ରୀଙ୍କର ଉତ୍ଥାନ ହେବ ବୋଲି କେହି କେବେ ଆଶା କରିନଥିଲେ। ସୋଫିଆ ଫିରଦୋସ କଟକରୁ ବିଜୟୀ ହେଲେ ବିଧାୟିକା ଭାବେ କଂଗ୍ରେସ ଟିକେଟରେ ଏବଂ ବର୍ତ୍ତମାନ ଚର୍ଚ୍ଚିତ ଚେହେରା। କିନ୍ତୁ ଏଇ ଚର୍ଚ୍ଚା ଭିତରେ ବର୍ତ୍ତମାନ କେଉଁଠି ନା କେଉଁଠି ତାଙ୍କ ବିରୋଧରେ ମେଳି ଚାଲିଛି, ତାଙ୍କ ବିରୋଧରେ ମନ୍ତ୍ରଣା ଚାଲିଛି ବା ତାଙ୍କୁ ଦଳରୁ ସାଇଡ଼ଲାଇନ୍ କରିବା ପାଇଁ ପୁରାପୁରି ପ୍ଲଟ୍ ପ୍ରସ୍ତୁତ ହୋଇଯାଇଛି ବୋଲି କଂଗ୍ରେସର ଅନ୍ଦର ମହଲରୁ ଶୁଣିବାକୁ ମିଳୁଛି। ବାସ୍ତବିକ ଭାବରେ ଏହାର ସତ୍ୟତା କେତେ, ୟା ପଛର କାରଣ କ'ଣ? ଯଦି ସେ ବିଧାୟିକା ଭାବରେ ପରଫର୍ମାନ୍ସ ଭଲ କରୁଥିଲେ, ବିଧାନସଭା ଗୃହ ଭିତରେ ହେଉ ବା ଗୃହ ବାହାରେ ହେଉ, ଯେକୌଣସି ପ୍ରସଙ୍ଗ ହେଉ, ଶାସକ ବିଜୁ ଜନତା ଦଳ ହେଉ ବା ବିଜେଡ଼ି ହେଉ, ବିରୋଧୀ ବିଜେଡ଼ି, ତାଙ୍କର ଶାଣିତ ଆକ୍ରମଣ ମାଧ୍ୟମରେ କାଠଗଡ଼ାକୁ ଟାଣୁଥିଲେ ଏବଂ ସେ ଜଣେ କଂଗ୍ରେସର ଆଗାମୀ ପିଢ଼ି ବା ସେ କଂଗ୍ରେସର ଏଭଳି ନେତ୍ରୀ ଭାବରେ ସାମ୍ନାକୁ ଆସୁଥିଲେ ଯାହାକୁ ନେଇ ଅନେକ ସମ୍ଭାବନା ସୃଷ୍ଟି ହୋଇଥିଲା। ଆଉ ସୋଫିଆ ଫିରଦୋସଙ୍କର ଗୋଟେ ବଡ଼ ପରିଚୟ ହେଉଛି ସେ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। କିନ୍ତୁ କଥା ହେଉଛି କାହିଁକି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି ବୋଲି ଚର୍ଚ୍ଚା ହେଉଛି, କାହିଁକି ତାଙ୍କୁ ସାଇଡ଼ଲାଇନ୍ କରାଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ୟା ପଛର କାରଣ କ'ଣ? ଆପଣ ଜାଣିଥିବେ ଯେତେବେଳେ ସୋଫିଆ ଫିରଦୋସଙ୍କର ବାପା କଂଗ୍ରେସ ହାଇକମାଣ୍ଡକୁ କଂଗ୍ରେସ ଠିକ୍ଠାକ୍ ଢଙ୍ଗରେ ଚାଲୁନାହିଁ, ପିସିସି ଓଡ଼ିଶାରେ କଂଗ୍ରେସକୁ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି ଏବଂ ସମସ୍ତଙ୍କୁ ନେଇ ଭକ୍ତ ଦାସ ଆଗକୁ ବଢ଼ୁନାହାନ୍ତି, ଏଇ ଚର୍ଚ୍ଚା ଆଲୋଚନା କରି ଲମ୍ବା ଚିଠି ଲେଖିଥିଲେ, ଯାହାକୁ ନେଇ ତାଙ୍କ ବିରୋଧରେ ଆକ୍ସନ୍ ହେଲା ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ତାପରେ ପରେ ହିଁ ଏଭଳି ସ୍ଥିତି ଉପୁଜିଲା। ଯଦିଓ କଂଗ୍ରେସର ନେତୃବୃନ୍ଦମାନେ ବା ଭକ୍ତ ଦାସଙ୍କ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ମହମ୍ମଦ ମୋକିମଙ୍କ ବିରୋଧରେ ଶାଣିତ ଆକ୍ରମଣ କରୁଥିଲେ ସୁଦ୍ଧା ବା କଥା କଟାକଟି ହେଉଥିଲେ ସୁଦ୍ଧା, ମହମ୍ମଦ ମୋକିମଙ୍କ ବିରୋଧରେ ବିଷୋଦ୍ଗାର ହେଉଥିଲେ ସୁଦ୍ଧା, କୌଣସି ପରିସ୍ଥିତିରେ ଭକ୍ତ ଦାସ ସୋଫିଆଙ୍କ ବିରୋଧରେ କହୁନଥିଲେ। କାରଣ ସେ ମଧ୍ୟ ଜାଣିଥିଲେ ଯେ ସୋଫିଆ ହେଉଛନ୍ତି ଆଗାମୀ ସମୟରେ ଓଡ଼ିଶାର କଂଗ୍ରେସ ଚେହେରା। କିନ୍ତୁ କଥା ହେଉଛି ହଠାତ୍ ଏମିତି କ'ଣ ହେଲା ଯେ ତାଙ୍କୁ ସାଇଡ଼ଲାଇନ୍ କରାଯାଉଛି ବା ତାଙ୍କୁ ଦଳରେ ଅଣଦେଖା କରାଯାଉଛି ବୋଲି ଏଇ ଚର୍ଚ୍ଚା ଗଣମାଧ୍ୟମରେ କାହିଁକି ଏ କଥା ସାମ୍ନାକୁ ଆସୁଛି? କଥା ହେଉଛି ଆସନ୍ତା ଫେବୃଆରୀ ମାସରେ ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ, ଏକ ବଡ଼ ଧରଣର ମହିଳା ସମାବେଶ ହେବ, ସେଥିପାଇଁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କିନ୍ତୁ ଏହାରି ଭିତରେ ସେଇ ସମାବେଶକୁ ନେଇ ମହିଳା କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି ମିନାକ୍ଷୀ ବାହିନୀପତି, ସେ ଏକ ବଡ଼ ଧରଣର କର୍ମଶାଳା କଲେ ଏବଂ ସେଇ କର୍ମଶାଳାକୁ ସବୁ ଯେଉଁମାନେ ଶୀର୍ଷସ୍ତରୀୟ ନେତ୍ରୀ ରହିଛନ୍ତି ତାଙ୍କୁ ଡାକିଲେ ଏବଂ ଭକ୍ତ ଦାସ ନିଜେ ୟାର ରଣନୀତି ପ୍ରସ୍ତୁତ କଲେ, ଯେହେତୁ ପ୍ରିୟଙ୍କା ଗାନ୍ଧୀ ଆସିବେ କିଭଳି ଭାବରେ ମହିଳା ସମାବେଶ ହେବ, କିଭଳି ଭାବରେ ଏ ସମ୍ମିଳନୀ କରାଯିବ ଏବଂ କର୍ମଶାଳାରେ କାହାର କ'ଣ ଦାୟିତ୍ୱ ରହିବ, ମହିଳା କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ, ଇଏ ସବୁ ନେଇ ଯେତେବେଳେ କର୍ମଶାଳା ହେଲା, ସେଇ 2 ଦିନିଆ କର୍ମଶାଳାରେ କିନ୍ତୁ ସୋଫିଆ ଫିରଦୋସକୁ ଦେଖିବା ପାଇଁ ମିଳିଲା ନାହିଁ। ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଲା ଏବଂ ଯେତେବେଳେ ସୋଫିଆ ଫିରଦୋସଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ତାଙ୍କ ସହିତ ନ୍ୟୁଜ୍ 18ର ପ୍ରତିନିଧି ଆଲୋଚନା କଲେ, ସେ ଗୋଟିଏ କଥା କହିଲେ ଯେ ତାଙ୍କୁ ସେ କର୍ମଶାଳାକୁ ଡକାଯାଇ ନାହିଁ। ଗଣମାଧ୍ୟମର ପ୍ରତିନିଧିମାନେ ସେ ଖବରକୁ ପ୍ରସାରଣ କଲେ। ପ୍ରଥମ ଦିନ ମଧ୍ୟ ଚର୍ଚ୍ଚା ହେଲା ଯେ ସୋଫିଆ ଫିରଦୋସ କାହିଁକି କର୍ମଶାଳାକୁ ଆସିଲେ ନାହିଁ। ପ୍ରଥମ ଦିନ ଯଦିଓ ଏତେ ଚର୍ଚ୍ଚା ହେଇନଥିଲା, ଦ୍ୱିତୀୟ ଦିନ ଯେତେବେଳେ କର୍ମଶାଳାକୁ ଆସିଲେ ନାହିଁ, ମିନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଯେଉଁ କର୍ମଶାଳା ହେଇଥିଲା, ସେଇଠୁ ଚର୍ଚ୍ଚା ଆରମ୍ଭ ହେଲା, ସୋଫିଆ ଫିରଦୋସଙ୍କୁ ସାଇଡଲାଇନ୍ କରାଯାଉଛି କି? ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲା। ଯଦିଓ ଯେତେବେଳେ ମହମ୍ମଦ ମୋକିମଙ୍କ କଥା କୁହାଯାଉଛି ବା କଂଗ୍ରେସରୁ ଯେତେବେଳେ ସସ୍ପେଣ୍ଡ ହେଲା, ସେତେବେଳେ ସୋଫିଆ ଫିରଦୋସଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ? ବାସ୍ତବିକ ଭାବରେ ସୋଫିଆ ଫିରଦୋସ କଂଗ୍ରେସ ରାଜନୀତିରେ ଆଗକୁ ବଢ଼ିବେ କି? ସୋଫିଆ ଫିରଦୋସ କଂଗ୍ରେସକୁ ସାଥିରେ ନେଇ କଂଗ୍ରେସ ପାଇଁ କଟକରେ କାମ କରିବେ କି, ଯେହେତୁ ତାଙ୍କ ବାପା କଂଗ୍ରେସରୁ ବହିଷ୍କୃତ ହୋଇସାରିଛନ୍ତି ଏବଂ ୟାରି ଭିତରେ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବା ପାଇଁ ଏକ ପ୍ରକାର ମାରାଥନ ଗସ୍ତ ଆରମ୍ଭ କରିଦେଇଛନ୍ତି। ଦଳୀୟ ନେତାଙ୍କୁ ଭେଟୁଛନ୍ତି, ବିଭିନ୍ନ ଦଳର ନେତୃବୃନ୍ଦ, ବରିଷ୍ଠ ନେତାମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି କିଭଳି ରହିବ ନୂଆ ଦଳର ରଣନୀତି, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏକ ପ୍ରକାର ମନସ୍ଥ କରିସାରିଛନ୍ତି ନୂଆ ଦଳ ଗଠନ କରିବେ। ଏଭଳି ସମୟରେ ସୋଫିଆ ଫିରଦୋସଙ୍କୁ ବୋଧହୁଏ ପିସିସି ସଭାପତି, ରାଜ୍ୟ କଂଗ୍ରେସ ଆଉ ବିଶ୍ୱାସକୁ ନେବା ଅବସ୍ଥାରେ ନାହିଁ। ଯଦିଓ ସାମ୍ନାସାମ୍ନି ଏ ନେଇ କୌଣସି ନେତା ଖୋଲାଖୋଲି କିଛି କହୁନାହାନ୍ତି, କିନ୍ତୁ କଂଗ୍ରେସର ଗତିବିଧି ଏବଂ ମହିଳା କଂଗ୍ରେସର ଗତିବିଧିକୁ ଯଦି ଆମେ ଠିକ୍ ଭାବରେ ଡିକୋଡ୍ କରିବା, ତର୍ଜମା କରିବା, ଭାତ ହାଣ୍ଡିର ଗୋଟିଏ ଚାଉଳକୁ ଚିପିଲା ଭଳି ମିନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଯେଉଁ କର୍ମଶାଳା, ମହିଳା କଂଗ୍ରେସର କର୍ମଶାଳା ଅନୁଷ୍ଠିତ ହୋଇଥିଲା, ସେଇ ମହିଳା କଂଗ୍ରେସ ପକ୍ଷରୁ ଯେଉଁ କର୍ମଶାଳା କରାଯାଇଥିଲା, ସେଇ କର୍ମଶାଳାକୁ ସୋଫିଆ ଫିରଦୋସଙ୍କୁ ନ ଡାକିବା, ତାଙ୍କୁ ଆମନ୍ତ୍ରଣ ନ କରିବା ଏବଂ ତାଙ୍କ ସହିତ ଆଲୋଚନା ନ କରିବା, ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ବାର୍ତ୍ତା ଦେଉଛି ବା ୟା ପଛରେ ଗୋଟେ ବଡ଼ କାରଣ ରହିଛି। ବୋଧହୁଏ ମିନାକ୍ଷୀ ବାହିନୀପତି ଏଭଳି ପଦକ୍ଷେପ ବିନା ପିସିସି ସଭାପତିଙ୍କ ଆଦେଶରେ ବା ନିର୍ଦ୍ଦେଶରେ ନେଇନଥିବେ। ତେଣୁ ଭକ୍ତ ଦାସ କ'ଣ ଚାହୁଁଛନ୍ତି? ସୋଫିଆ ଫିରଦୋସଙ୍କୁ ନେଇ କଂଗ୍ରେସ ଆଗକୁ ବଢ଼ିବାକୁ ଚାହୁଁଛି କି ନାହିଁ? ସୋଫିଆ ଫିରଦୋସଙ୍କୁ ନେଇ ଭକ୍ତ ଦାସ ରାଜ୍ୟ କଂଗ୍ରେସର ଭବିଷ୍ୟତକୁ କେମିତି ଦେଖନ୍ତି? ଯଦିଓ ଗୋଟିଏ ସମୟରେ କୁହାଗଲା ହେଉଛି ଯେ ଭବିଷ୍ୟତର ରାଜ୍ୟ କଂଗ୍ରେସର ଚେହେରା ହେବେ ସୋଫିଆ ଫିରଦୋସ, ଏବଂ ଯେତେବେଳେ ରାହୁଲ ଗାନ୍ଧୀ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ଓଡ଼ିଶା ଗସ୍ତରେ ଯେ କୌଣସି କଂଗ୍ରେସର ବଡ଼ ନେତା ଆସନ୍ତି, ସୋଫିଆ ଫିରଦୋସ ତାଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତି। ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳିଛି ମହିଳା ପ୍ରସଙ୍ଗରେ, ଓଡ଼ିଶାର ମହିଳା ପ୍ରସଙ୍ଗରେ ସୋଫିଆ ଫିରଦୋସ ସାମ୍ନାକୁ ଆସି କଂଗ୍ରେସ ପକ୍ଷରୁ ବୟାନ ରଖୁଥିଲେ। ଏପରିକି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ଯେତେବେଳେ ଅନୁଷ୍ଠିତ ହେଉଥିଲା ରାଜ୍ୟ କଂଗ୍ରେସର, ଯେତେବେଳେ ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଶାସକ ଦଳ ବା ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ଯେତେବେଳେ କଂଗ୍ରେସ ଅଭିଯୋଗ କରୁଥିଲା, ସେଇ ଅଭିଯୋଗ ଦିଲ୍ଲୀ ଦରବାରରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲା ମହିଳା କଂଗ୍ରେସ ପକ୍ଷରୁ କରାଯାଏ, ସେଠି ମଧ୍ୟ ସୋଫିଆ ଫିରଦୋସ ରହୁଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ଯେବେଠୁ ମହମ୍ମଦ ମୋକିମ ଅର୍ଥାତ୍ ସୋଫିଆ ଫିରଦୋସଙ୍କ ବାପା ଦଳ ଗଠନ କରିବା ନେଇ ସକ୍ରିୟ ଭୂମିକା ବା ଗୋଟେ ସ୍ପିଡଅପ୍ ଦେଖେଇଲେ, ସେବେଠାରୁ ରାଜ୍ୟ କଂଗ୍ରେସ ବା ପିସିସି ସଭାପତି କିଛି ନୂଆ ନିଷ୍ପତ୍ତି ନେଉଛନ୍ତି କି ବା ସୋଫିଆ ଫିରଦୋସକୁ ନେଇ କିଛି ମନ୍ତ୍ରଣା କରିଛନ୍ତି କି? ମିନାକ୍ଷୀ ବାହିନୀପତି ଏମିତି କାହିଁକି ନିଷ୍ପତ୍ତି ନେଲେ? ମିନାକ୍ଷୀ ବାହିନୀପତି ଏଇ ନିଷ୍ପତ୍ତି ନିଜେ ନେଲେ ନା ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଏଭଳି ହେଲା, ନା ରାଜ୍ୟ କଂଗ୍ରେସ ଏବେ ଚାହୁଁନାହିଁ ଆଉ ସୋଫିଆ ଫିରଦୋସକୁ ନେଇ କଂଗ୍ରେସ ଆଗକୁ ବଢ଼ୁ ବୋଲି, ଯଦିଓ କଂଗ୍ରେସର ସିଏ ବିଧାୟିକା। ଆଉ ଗୋଟିଏ ବଡ଼ କଥା, ବର୍ତ୍ତମାନ ସମୟରେ ସୋଫିଆ ଫିରଦୋସ କ'ଣ ଚାହୁଁଛନ୍ତି ଆଗକୁ? ସିଏ କଂଗ୍ରେସରେ ଯେହେତୁ ବିଧାୟିକା କଂଗ୍ରେସର, ତେଣୁ ବର୍ତ୍ତମାନ ତାଙ୍କର ଫୁଲ୍ ଟର୍ମ ରହିଛି। କିନ୍ତୁ କାହିଁକି ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ଗସ୍ତକୁ ନେଇ ମହିଳା କଂଗ୍ରେସର କର୍ମଶାଳା ଅନୁଷ୍ଠିତ ହେଲା, ସେତେବେଳେ ମିନାକ୍ଷୀ ବାହିନୀପତି ତାଙ୍କୁ କାହିଁକି ଡାକିନଥିଲେ, ଏ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହେଉଛି, ଏ ନେଇ ରାଜ୍ୟ କଂଗ୍ରେସର କୌଣସି ନେତୃବୃନ୍ଦ ଖୋଲାଖୋଲି ଭାବରେ କିଛି କହୁନାହାନ୍ତି। କିନ୍ତୁ ଚର୍ଚ୍ଚା ହେଉଛି କେଉଁଠି ନା କେଉଁଠି ସୋଫିଆ ଫିରଦୋସକୁ ନେଇ ପିସିସି ସଭାପତି ଭକ୍ତ ଦାସ ହୁଅନ୍ତୁ ବା ମିନାକ୍ଷୀ ବାହିନୀପତି ବା ରାଜ୍ୟ କଂଗ୍ରେସ, କେଉଁଠି ନା କେଉଁଠି କିଛି ତ ଗୋଟେ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ବଡ଼ ଚର୍ଚ୍ଚା ଯେ ସୋଫିଆ ଫିରଦୋସକୁ କଂଗ୍ରେସରୁ ସାଇଡଲାଇନ୍ କରିବା ପାଇଁ ପ୍ଲଟ୍ ପ୍ରସ୍ତୁତ କରାଯାଉଛି କି? ଆଗାମୀ ସମୟ ହିଁ କହିବ ବା ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିବେ, ତାର ଅବ୍ୟବହିତ ପୂର୍ବରୁ ଯେତେବେଳେ ଆକ୍ଟିଭିଟିଜ୍ ହେବ ରାଜ୍ୟ କଂଗ୍ରେସର, ସେଠି ସୋଫିଆ ଫିରଦୋସକୁ ସାମିଲ କରାଯିବ ତ? ସୋଫିଆ ଫିରଦୋସ ସେଇ ରଣନୀତିରେ ବା ସେଇ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ମହିଳା ସମାବେଶକୁ ସଫଳ କରିବା ପାଇଁ, ସେଇ ମାଷ୍ଟର ପ୍ଲାନ୍ର ଗ୍ରୁପରେ ରହିବେ ତ? ଏ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଉତ୍ତର ରାଜ୍ୟବାସୀ ଚାହିଁ ରହିଛନ୍ତି ଏବଂ କଂଗ୍ରେସର ଗ୍ରାସରୁଟ୍ ଲେଭେଲର ନେତାମାନେ ମଧ୍ୟ ଜାଣିବା ପାଇଁ ଆଗ୍ରହ ଯେ ସୋଫିଆ ଫିରଦୋସକୁ ନେଇ ବାସ୍ତବିକ ଭାବରେ ରାଜ୍ୟ କଂଗ୍ରେସ, ମିନାକ୍ଷୀ ବାହିନୀପତି କ'ଣ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ କଥା, ସୋଫିଆ ଫିରଦୋସ ହେଉଛନ୍ତି ମହମ୍ମଦ ମୋକିମଙ୍କ ଝିଅ ଏବଂ ମହମ୍ମଦ ମୋକିମ ମଧ୍ୟ ନୂଆ ଦଳ ଗଠନ କରିବେ ଯେଉଁ କହୁଛନ୍ତି, ସେଥିରେ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନଙ୍କୁ ସାମିଲ କରିବେ। ଏ କଥାକୁ କଂଗ୍ରେସ ଗ୍ରହଣ କରୁନାହିଁ କି? ବା ଯଦି ମହମ୍ମଦ ମୋକିମ ନୂଆ ଦଳ ଗଠନ କରନ୍ତି, ତାହେଲେ ତାହା କଂଗ୍ରେସକୁ ମାଇନସ୍ କରିବ କି ବା କଂଗ୍ରେସ ପାଇଁ କ୍ଷତି ପହଞ୍ଚାଇବ କି? ଏହାକୁ ନଜର ରଖି ଏବେଠାରୁ ସୋଫିଆ ଫିରଦୋସକୁ ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ଏବଂ ମିନାକ୍ଷୀ ବାହିନୀପତି ଚେକ୍ ଦେବା ପାଇଁ ଚାହୁଁଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ ଭକ୍ତ ଦାସ, ମିନାକ୍ଷୀ ବାହିନୀପତି ଏବଂ ରାଜ୍ୟ କଂଗ୍ରେସର କୋର୍ ଯେଉଁମାନେ ରହିଛନ୍ତି, କୋର୍ କମିଟିର ସଦସ୍ୟ, ସେମାନେ ହିଁ କହିପାରିବେ ବାସ୍ତବିକ ଭାବେ ସୋଫିଆ ଫିରଦୋସକୁ ନେଇ କ'ଣ ରାଜ୍ୟ କଂଗ୍ରେସରେ ଚାଲିଛି।